ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ଆପଣମାନେ ଏକ ଦମଦାର ଦୃଷ୍ଟି ଦେଖିବାକୁ ପାଇବେ। ରୁହି ନିଆଁରେ ପୋଡ଼ି ହୋଇ ମରିଯିବା ପରେ ଚିକି ବହୁତ ମନ ଦୁଃଖ କରି କାନ୍ଦୁଥିବେ ଆଉ ରାମ ତାଙ୍କୁ ବୁଝେଇବେ। ଏପଟେ ମାଧବୀ କହିବେ, ରତ୍ନମଣି, କିଛି ଗୋଟେ କର। ରତନ କହିବେ, ମାଧବୀ, ମୋ ମୁଣ୍ଡ କିଛି କାମ କରୁନି, ମୋତେ ବହୁତ ଡର ଲାଗୁଛି। ଚାଲ ଯାଇକି ଲମ୍ବ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଯିବା। ମାରିଲେ ସେମାନେ ମାରିବେ, ରଖିଲେ ସେମାନେ ରଖିବେ। ମାଧବୀ କହିବେ, ହଁ ହଁ, ଚାଲ ଯିବା କହି ଦୁଇ ଜଣ ଯାକ ଯାଇକିରି କାମିନୀ ଦେବୀଙ୍କ ଗୋଡ଼ ତଳେ ପଡ଼ିବେ। କହିବେ, ମା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ, ଆମେ ଆଉ ଏମିତି ଭୁଲ କେବେ ବି କରିବୁନି। ତ କାମିନୀ ଦେବୀ ଟିକେ ପଛକୁ ଘୁଞ୍ଚିଯିବେ ଆଉ ରାଜେନ୍ଦ୍ର ଏକଥା ଦେଖିବେ। ଦେଖି ସେ କହିବେ, ମା, ଛୋଟମାନେ ଭୁଲ କଲେ ବଡ଼ମାନେ ତାଙ୍କୁ କ୍ଷମା କରିଦିଅନ୍ତି, କ୍ଷମା କରିଦିଅ ମା। ମା, ଏ ପରିବାରରେ ଯେଉଁ ଲଢ଼େଇ ଚାଲିଥିଲା ସେଥିରେ ବହୁତ କ୍ଷତି ହୋଇଛି। ମୁଁ ଚାହୁଁନି ସମ୍ପର୍କରେ ଫାଟ ସୃଷ୍ଟି ହେଉ। ସେମାନେ ତାଙ୍କର ଭୁଲ ବୁଝି ସାରିଲେଣି ମା, ସେସବୁ ଭୁଲିଯାଅ, ନୂଆ ସକାଳ ପରି ନୂଆ ହେଉ ମା। କାମିନୀ କହିବେ, ତୁ ଠିକ୍ କହିଛୁ ରାଜେନ୍ଦ୍ର, ବଡ଼ମାନେ ସାନମାନଙ୍କୁ କ୍ଷମା କରିଦେବା ଉଚିତ, ସେଇଟା ତାଙ୍କର କର୍ତ୍ତବ୍ୟ। କାହିଁକିନା ତା ଦ୍ୱାରା ସାନମାନେ ତାଙ୍କର ଭୁଲକୁ ସୁଧାରିବେ। କିନ୍ତୁ ଯିଏ ନିଜକୁ ଅତି ଚାଲାକ ଭାବୁଥିବ, ସର୍ବଗୁଣ ସମ୍ପନ୍ନ ଭାବୁଥିବ, ତା'ଠାରୁ ବଡ଼ ଧୂର୍ତ୍ତ ଆଉ ତା'ଠାରୁ ବଡ଼ ମୂର୍ଖ ଆଉ କେହି ନାହିଁ, ଯେଉଁଟାକି ଏ ଦୁଇ ଜଣ। ତୁ ଠିକ୍ କହିଲୁ, ତାଙ୍କୁ କ୍ଷମା କରିଦେବା ଉଚିତ। ମୋ ମନରେ ଶାନ୍ତି ପାଇଁ ମୁଁ ତାଙ୍କୁ କ୍ଷମା କରିଦେଲି, କିନ୍ତୁ ଆଉ ଗୋଟେ କାମ ବି କରିବି। ସେ କାମଟା ହେଉଛି ଏମାନଙ୍କ ଯୋଗ୍ୟତା ଅନୁସାରେ ଏମାନଙ୍କୁ ଅସଲ ଜାଗା ଦେଖାଇବି। ରତନ କହିବ, ଅସଲ ଜାଗା? ଚମତ୍କାର ଭାବରେ ବୁଝିପାରିଲିନି ମା। କାମିନୀ କହିବେ, ବୁଝିପାରିଲୁନି ନା? ଛୋଟ ଛୁଆ, କେମିତି ବୁଝିବୁ? ଅପେକ୍ଷା କର। କହି କାମିନୀ ଦେବୀ ଉପରକୁ ଯିବେ ଆଉ କିଛି ଲୁଗା ଆଣି ରତନଙ୍କ ଗୋଡ଼ ପାଖରେ ପକାଇଦେବେ। ମାଧବୀ କହିବେ, ମା, ଏ ପୁରୁଣା ଲୁଗା ସବୁ ଆମେ କ'ଣ ଦାନ ପୁଣ୍ୟ କରିବାକୁ ଯିବୁ କି? କାମିନୀ କହିବେ, କ'ଣ କହିଲୁ, ଦାନ ପୁଣ୍ୟ? ଦାନ ସେଇମାନେ କରନ୍ତି ଯାହାର ନିଜସ୍ୱ କିଛି ଥାଏ। ତମ ଦୁଇ ଜଣଙ୍କର କ'ଣ ଅଛି? କାଣି କଉଡ଼ିଟିଏ ବି ତମ ପାଖରେ ନାହିଁ। ପରଧନରେ ଦାନ କରିବ, ପୁଣ୍ୟ ମିଳିବନି। ଏବେ ତମେ ଦାନ କରିବନି, ବରଂ ଏ ଘରେ ଦୟାରେ ବଞ୍ଚିବ। ଏ ଘରେ ତମେ ରହିପାରିବ, କିନ୍ତୁ ଏ ଘରର ସଦସ୍ୟ ହେଇକି ନୁହେଁ, ବରଂ ସେବକ ହେଇକି। ତମେ ଦୁଇ ଜଣ ଗୋଟେ କଥା ମନେ ରଖ, ଏ କାମିନୀ ଅଗସ୍ତି ଭୁଲ କିମ୍ବା ଭୁଲ କରୁଥିବା ଲୋକଙ୍କୁ ସପୋର୍ଟ କରେନି କି ଆଜି ବି କରିବନି। ତେଣୁ ଏ ଘରେ ମୁଁ ଭୁଲକୁ ରହିବାର ପ୍ରଶ୍ରୟ ଦେବିନି। ଯେପର୍ଯ୍ୟନ୍ତ ଲକି ନ ଫେରିଛି ସେ ପର୍ଯ୍ୟନ୍ତ ନିଜର ଭୁଲର ପ୍ରାୟଶ୍ଚିତ କର ଆଉ ଭୁଲକୁ ସୁଧାରି ଦିଅ, ବୁଝିପାରିଲ? ରତନ କହିବେ, ଯାହା ଦଣ୍ଡ ଦେବ ଆମେ ସହି ନେବୁ ମା। ଏକଥା ଆମ ପୁଅ ଲକିକୁ କହିବେନି, କାରଣ ସିଏ ତା ବାପା ମା ଏମିତି ଜାଣିଲେ ବହୁତ ଘୃଣା କରିବ। କାମିନୀ କହିବେ, ତୁ ଚିନ୍ତା କରନା ରତନ, ସିଏ ହେଉଛି କାମିନୀ ଅଗସ୍ତିର ନାତି। ସିଏ ବି ଭୁଲ କିମ୍ବା ଭୁଲ କରୁଥିବା ଲୋକଙ୍କୁ କେବେ ବି ସପୋର୍ଟ କରିବନି। ତ ହଁ ଦର୍ଶକ ବନ୍ଧୁ, ଆଜିର ଏହି ଧାରାବାହିକଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।